ସାରସକଣା ବ୍ଲକ ତରଫରୁ ସଜାଗ ଆମେ ରହିଛୁ ଯେ ଜଳସ୍ତର କେମିତି ବଢ଼ୁଛି, ତାକୁ ଆମେ ପଏଣ୍ଟରୁ ଲକ୍ଷ୍ୟ କରୁଛୁ। ଇରିଗେସନ୍ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ ରଖିଛୁ ଯେ ଏବେ ସୁଦ୍ଧା ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଆକୁ ସଜାଗ ରହିବା ପାଇଁ ଦେଖିଲୁ ଯେ ନେଦା, ଯେଉଁଟାକି ସିରସା ଗ୍ରାମ ପଞ୍ଚାୟତ ଅଞ୍ଚଳରେ, ଏହା ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। ତେଣୁ ଡଙ୍ଗାରେ ଲୋକମାନଙ୍କୁ, ଯେଉଁମାନେ ଜୀବନ ଜୀବିକା ପାଇଁ ବାହାରକୁ ଯିବାକୁ ଚାହୁଁଛନ୍ତି ବା ସେ ବାହାରୁ ଭିତରକୁ ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆମେ ପାରି କରୁଛୁ। ଲୋକମାନେ ଅବଶ୍ୟ ତାଙ୍କ ଘର ଗୁଡ଼ିକ ଉଚ୍ଚରେ ଅଛି, ତେଣୁ ସେମାନେ ସୁରକ୍ଷିତ ତାଙ୍କ ନିଜ ଜାଗାରେ ଅଛନ୍ତି। କିନ୍ତୁ ରତିଲା, ଯେଉଁଟାକି ମୁରୁଣିଆ ଗ୍ରାମ ପଞ୍ଚାୟତରେ, ସେଠି 6ଟି ପରିବାରଙ୍କ ଘର ଭିତରେ ପାଣି ପଶିଯାଇଛି। ତେଣୁ ସେମାନଙ୍କୁ ଆମେ ପାଖ ଅଙ୍ଗନବାଡ଼ି କେନ୍ଦ୍ରରେ ସହାୟତା ଦେଉଛୁ ଏବଂ ସେଠାରେ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରୁଛୁ।
ମୟୁରଭଞ୍ଜ ଜିଲ୍ଲାକୁ ପାଣିପାଗ ବିଭାଗ ରେଡ୍ ୱାର୍ଣ୍ଣିଂ ଜାରି କରିଥିବା ବେଳେ 2 ଦିନ ଧରି ଲଗାତାର ଅତିରୁ ଅତି ପ୍ରବଳ ବର୍ଷା ହେବାରୁ ସୁବର୍ଣ୍ଣରେଖା ଜଳସ୍ତର ବୃଦ୍ଧି ପାଇଛି। ଫଳରେ ସାରସକଣା ବ୍ଲକ ସିରସା ପଞ୍ଚାୟତର ନେଦା, ସିରସା ଓ ମୁରୁଣିଆ ପଞ୍ଚାୟତ ରତିଲା ଗ୍ରାମର ବହୁ ପରିବାରର ଲୋକମାନେ ଜଳବନ୍ଦୀ ଭିତରେ ଫସି ରହିଛନ୍ତି। ଆଉ ନଦୀ ଅବବାହିକାରେ ଥିବା ଜନବସତିଗୁଡ଼ିକରେ ବନ୍ୟା ପରିସ୍ଥିତି ଉପୁଜିଛି। ତେବେ ରେକର୍ଡ ପରିମାଣରେ ବୃଷ୍ଟିପାତ ହୋଇଥିବାରୁ ସୁବର୍ଣ୍ଣରେଖା ନଦୀ ଅବବାହିକାରେ ଜଳସ୍ତର ବୃଦ୍ଧି ପାଇଛି। ତେଣୁ ସାରସକଣା ବ୍ଲକ ସିରସା ଦେଇ ପ୍ରବାହିତ ସୁବର୍ଣ୍ଣରେଖା ନଦୀର ଉପର ମୁଣ୍ଡରେ ଜଳସ୍ତର ବଢ଼ିବାରୁ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଯାହାକି ସାରସକଣା ବ୍ଲକର ନେଦା, ସିରସା, ରତିଲା, ବନଗାଁ, ବଙ୍ଗଲା ଓ ବହୁ ସ୍ଥାନରେ ଜଳପତନ ବଢ଼ିବାରେ ଲାଗିଛି। ତେଣୁ ବ୍ଲକ ପ୍ରଶାସନ ପକ୍ଷରୁ ତଟବର୍ତ୍ତୀ ଅଞ୍ଚଳରୁ ଲୋକମାନଙ୍କୁ ଉଦ୍ଧାର କରାଯାଇ ଆଶ୍ରୟସ୍ଥଳୀକୁ ଅଣାଯାଉଛି। ଏଥିରେ ଅଗ୍ନିଶମ ବିଭାଗର କର୍ମଚାରୀ ଓ ଓଡ୍ରାଫ୍ ଟିମ୍ ସାମିଲ ହୋଇ ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ବନ୍ୟା ପରିସ୍ଥିତି କାଲି ରାତି 12ଟାରୁ ଆମେ ଆସିକରି ଏଠି ରହିଛୁ। ଯେଉଁମାନେ ନଦୀ ପଠାର ଲୋକ, ସେମାନଙ୍କୁ ପ୍ରାୟ 60-70 ଲୋକ ଆମେ ଉଠେଇକରି ଆଣିଛୁ। ସେମାନଙ୍କୁ ଗୋଟେ ସ୍କୁଲ ଜାଗା, ସ୍କୁଲ ଘର ଭିତରେ ତାକୁ ରଖାହେଇଛି। ସେମାନଙ୍କୁ ପୁରା ସୁରକ୍ଷିତ ଭାବରେ ସେ ଜାଗାକୁ ଉଠାହେଇଛି। ପୁଣି ବର୍ତ୍ତମାନ ସିଚୁଏସନ୍ ଏଇନା ପାଣି ବଢ଼ି ବଢ଼ି ଆସୁଛି। ବାକି ଯେଉଁ ଲୋକ ଅଛନ୍ତି, ସେମାନଙ୍କୁ ବି ଆମେ ଉଠେଇବୁ। ଏବେ ଉଠା ଚାଲିଛି। ଲୋକ ବୁଝାବୁଝି କଲା ପରେ ବି ସେ ବୁଝୁନାହାନ୍ତି। ବହୁତ କଷ୍ଟରେ ଆମେ ବୁଝାବୁଝି କରିକିରି ସେମାନଙ୍କୁ ଉଠେଇବା ପାଇଁ ଚେଷ୍ଟା କରୁଛୁ। ଆଉ ଏଭାକୁଏସନ୍ କାର୍ଯ୍ୟ ଏଇନା କଣ୍ଟିନ୍ୟୁ ଚାଲିଛି।
ସାର୍, ଓଡ୍ରାଫ୍ ଟିମ୍ ନିୟୋଜିତ ଅଛନ୍ତି?
ହଁ, ଓଡ୍ରାଫ୍ ଟିମ୍ ଅଲଗା ସାଇଡ଼୍ରେ ଅଛୁ ଆମେ। ଗୋଟେ ସେ ଯେଉଁ ମେନ୍ ଗାଁ ଭିତରେ ଯେଉଁ ଲୋକ ଅଛନ୍ତି, ସେମାନଙ୍କୁ ଆମେ ବାହାରକୁ, ମାନେ ଜଳବନ୍ଦୀ ଠାରୁ ଉପରକୁ ଆମେ ଆଣି ଆସିଛୁ।
ତେବେ ସାର୍, ଜଳସ୍ତର ଆଗକୁ ବଢ଼ିବାର ସମ୍ଭାବନା ରହିଛି?
ହଁ, ଏବେ ତ ନ୍ୟୁଜ୍ ଯେଉଁ ହିସାବରେ କୁହାହେଉଛି, ଚାଲି ମାନେ ବଢ଼ି ବଢ଼ି ପାଣି ଉପରକୁ ଉଠି ଆସୁଛି।
ତେବେ ବନ୍ୟା ପରିସ୍ଥିତି ସ୍ଥାନରେ ଝାରପୋଖରିଆ ପୁଲିସ ଓ ମେଡିକାଲ ଟିମ୍ ରହି ଲୋକମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ସଜାଗ ରହିଛନ୍ତି।
ସାର୍, ଏ ଯେଉଁ ବନ୍ୟା ପରିସ୍ଥିତି ଚାଲିଛି, ତାକୁ ନେଇ ଆପଣ କ'ଣ କହିବେ? ଲୋକମାନଙ୍କୁ କ'ଣ କ'ଣ ମେଡ଼ିସିନ ଦିଆଯାଉଛି?
ଆମେ ଆଗେ ପାଣିଟାକୁ ଡିସଇନଫେକ୍ସନ୍ କରୁଛୁ। ମେନ୍ ହେଲା ପାଣି। ପାଣି ପରେ ଆମେ ପାଣି ପାଇଁ ବ୍ଲିଚିଂ ଦେଇକି ଡିସଇନଫେକ୍ସନ୍ କରିଦେଉଛୁ ଯେତେ ସବୁ କୂଅ। ତାପରେ ପ୍ରତ୍ୟେକ ଘରେ ହାଲୋଜେନ୍ ଦେଇ ଦେଉଛୁ। ଆଉ ଯଦି କାହାକୁ ଝାଡ଼ା ହେଲା, ଆମର ତ ମେନ୍ ଝାଡ଼ାଟା, ଝାଡ଼ା ଯଦି କାହାକୁ ହେଲା ତାହେଲେ ଆମେ ମେଡ଼ିସିନ୍ ଆଣିଛୁ, ଓଫ୍ଲୋକ୍ସାସିଲିନ୍, ମେଟ୍ରୋନିଡାଜଲ୍ ଏସବୁ ଆଣିଛୁ। ଆଉ ସେଗା ଆମେ ପ୍ରତ୍ୟେକ ଘରେ ବି ଦେଇଯାଉଛୁ, ଆଶାକୁ କିଛି ଦେଇଯାଉଛି, ଆଉ ORS କିଛି ଆମେ ସେମାନଙ୍କୁ ଦେଇଯାଉଛୁ ପ୍ରତ୍ୟେକ ଘରେ। ଆଉ ସାପ ପାଇଁ ମେନ୍ ହେଲା ସାପ। ସାପ ପାଇଁ ସମସ୍ତଙ୍କୁ ସତର୍କ କରାଯାଉଛି ଯେ ଯଦି ସାପ କାମୁଡ଼ିଲା କାହାକି, ତାହେଲେ ଇମିଡ଼ିଏଟ୍ ଆମକୁ ଖବର ଦେବେ, କାହିଁକିନା ଜାଣି ଆମେ ପାରିବାନି କାହାକୁ ସାପ କାମୁଡ଼ିଲା। ତେଣୁ ଇମିଡ଼ିଏଟ୍ ତାଙ୍କୁ ଫୋନ୍ ନମ୍ବର ଦେଇଦେଇଛୁ ଆମକୁ ଫୋନ୍ କରିବା ପାଇଁ।
ରେଖା ବନ୍ୟା ପରିସ୍ଥିତି କିଭଳି ରହିଛି, ଆଉ ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖାଇବା ପାଇଁ ଚାହିଁବେ। ଆପଣଙ୍କ ଚାରିଆଡ଼େ ଜଳମୟ ହୋଇ ରହିଛି। ତେବେ ଅନେକ 700 ପାଖାପାଖି ଲୋକ ପାଣି ଘେରରେ ଫସି ରହିଛନ୍ତି। ତେବେ ମୁଁ ସିଧାସଳଖ କହିବି, ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ବନ୍ୟା ପରିସ୍ଥିତି। ସାର୍, କ'ଣ କହିବେ, ଯେଉଁ ବନ୍ୟା ପରିସ୍ଥିତି ରହିଛି ତାକୁ ନେଇ କ'ଣ କହିବେ, କିଭଳି ରହିଛି ସ୍ଥିତି?
ବନ୍ୟା ପରିସ୍ଥିତି ତ ଏଠି ଆମର ପ୍ରତ୍ୟେକ ବର୍ଷ ପ୍ରାୟ ରହୁଛି ଏହିପରି, ମାନେ 2-3 ଦିନ ଜଳବନ୍ଦୀ ହେଇଯାଆନ୍ତି ଗାଁ ଲୋକ।
ତେବେ ପ୍ରଶାସନ ତରଫରୁ ଆପଣମାନଙ୍କୁ କୌଣସି ଖାଦ୍ୟ ବା ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ସେଭଳି କିଛି ସ୍ଥିତି ଦେଖିଛନ୍ତି କି ନାହିଁ?
ନା, ସେ ଦୃଷ୍ଟିରେ ତ ପ୍ରଶାସନ ସବୁ ଠିକ୍ଠାକ୍ ଅଛି। ସବୁ ଓଡ୍ରାଫ୍ ଟିମ୍ ରାତି ପାଖରୁ ଆସିକି ଜଗିଛନ୍ତି। ଯିବା ଆସିବାରେ ସେଗୁଡ଼ା କିଛି ପ୍ରୋବ୍ଲେମ୍ ହେଉନି। ଯାହାର କିଛି ଅସୁବିଧା ହେଲେ ଡକ୍ଟର ଟିମ୍ ଆସିଛନ୍ତି, ପ୍ରଶାସନ ବ୍ଲକ ତରଫରୁ ଆସିଛନ୍ତି, ପୋଲିସ ଟିମ୍ ଅଛନ୍ତି, ଅଗ୍ନିଶମ ବିଭାଗ ମଧ୍ୟ ଆସିକି ଅଛନ୍ତି।
ବର୍ତ୍ତମାନ ଜଳସ୍ତର କମୁଛି ନା ବଢୁଛି, ଆପଣମାନଙ୍କୁ କିଭଳି ଲାଗୁଛି?
ନା, ଜଳସ୍ତର ତ ବର୍ତ୍ତମାନ ବଢ଼ି ଚାଲିଛି। ପୁଣି ଖବର ଆସୁଛି ସେପଟୁ ଚାଣ୍ଡିଲରୁ 4ଟା ଗେଟ୍ ଛାଡ଼ା ହେଇଛି ବୋଲି।
ତ ଜଳସ୍ତର ଆହୁରି ବଢ଼ିବାର ସମ୍ଭାବନା ବି ଅଛି।
ତେବେ ମୁଁ ସିଧାସଳଖ କହିବି, ଅନେକ ଲୋକ ମଧ୍ୟ ଜଳବନ୍ଦୀ ଭିତରେ ଅଟକି ରହିଥିବା ବେଳେ ବିଭିନ୍ନ ଲୋକମାନେ ରାସ୍ତା ଉପରେ ଛିଡ଼ା ହେଇଛନ୍ତି। ଆଉ ମୁଁ ସିଧାସଳଖ ଦେଖାଇବା ପାଇଁ ଚାହିଁବି, ଜନସାଧାରଣ ବହୁତ ସମୟରେ ଅଟକି ରହିଛନ୍ତି, ମାନେ ସେମାନେ ଅପେକ୍ଷା କରିଛନ୍ତି ପାଣି କମିଲେ ନିଜ ଘରକୁ ଯିବେ, କିନ୍ତୁ ସେମାନେ ଯାଇପାରିନାହାନ୍ତି। ଯାହାଫଳରେ ଛୋଟ ଛୁଆମାନେ ମଧ୍ୟ ରହିଛନ୍ତି ପଛରେ, ଆମର ମା ଭଉଣୀ ଅନେକ ଲୋକ ଛିଡ଼ା ହେଇଛନ୍ତି, କିନ୍ତୁ ଯାହାକି ଜଳସ୍ତର ବଢ଼ିବାରେ ଲାଗିଛି। ଜଳସ୍ତର କମିଲା ପରେ ସେମାନେ ତାଙ୍କ ନିଜ ନିଜ ଘରକୁ ଯିବେ। ତ ମୁଁ ସିଧାସଳଖ ଦେଖାଇବା ପାଇଁ ଚାହିଁବି, ପାଣିର ସ୍ଥିତି ପୁଣି ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ପାଣି କମିଲା ପରେ ସେମାନେ ପୁଣି ଥରେ ନିଜ ବାସସ୍ଥାନକୁ ଯିବେ। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ ପାଟ, କୋଣାର୍କ ଲାଇଭ୍।